ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଦେଖନ୍ତୁ, ବର୍ତ୍ତମାନ ଉପଚାର କରାଯାଉଛି। ଇଏ ମହାପ୍ରଭୁ ପଞ୍ଚୋପଚାରରେ ଆଜି ପୂଜା କରାଯିବ। ଗନ୍ଧ, ଧୂପ, ଦୀପ, ଆଳତି, ପୁଷ୍ପାଞ୍ଜଳି, ଏମିତି ପଞ୍ଚୋପଚାରରେ ଆଜି ମହାପ୍ରଭୁଙ୍କୁ ଅର୍ଚ୍ଚନ କରାଯିବ। ଏବଂ ତାପରେ ତୁମ୍ବି ଗୁଡ଼ିକ ପ୍ରସ୍ତୁତ ହେଇଯାଇଛନ୍ତି, ଅଧର ପଣା ଗୁଡ଼ିକ ପ୍ରସ୍ତୁତ ହେଇଛନ୍ତି। ତାହେଲେ ଅଧରାମୃତ କାହିଁକି ଆଜି ଦିଆହଉଛି? ଏହାର ତ ବହୁତ ତତ୍ତ୍ୱ ଅଛି, ଯାହା ଆପଣ ପୂର୍ବ ପର୍ଯ୍ୟାୟକ୍ରମରେ ଶ୍ରବଣ କରୁଛନ୍ତି। ଇଏ ପ୍ରକୃତରେ କିଏ? ଆମେ ଯଦି ଦେଖିବା, ଯଦି ଭଗବାନ କୃଷ୍ଣ ଇଏ ହୁଅନ୍ତି, କୃଷ୍ଣ ପରବର୍ତ୍ତୀ ପର୍ଯ୍ୟାୟରେ ଜଗନ୍ନାଥଙ୍କର ଅବତାର ନେଇଛନ୍ତି। କୃଷ୍ଣ କଣ ଖାଇବାକୁ ପ୍ରିୟ ଥିଲେ ନା ଦଧି, ଲବଣୀ ଇତ୍ୟାଦି ଖାଇବା ପାଇଁ ଭାରି ପ୍ରିୟ ଥିଲେ କୃଷ୍ଣ। ମା ଯଶୋମତୀ ସୁନ୍ଦର ଭାବରେ ପ୍ରସ୍ତୁତ କରିଦିଅନ୍ତି। ଯେତେବେଳେ କୃଷ୍ଣ ଗୋପକଟକ ଛାଡ଼ି ମଥୁରା କଟକର ରାଜା ହେଲେ, ଗୋଟେ କୋଇଲି ଗାଇ ଦଉଛି, କୁହୁତାନ କରୁଛି, କୋଇଲି ଉଦ୍ଦେଶ୍ୟରେ ବଢେଇ ଦଉଛନ୍ତି, କହୁଛନ୍ତି, ହେ କୋଇଲି, ଆଉ ତ କୃଷ୍ଣ ନାହିଁ, କୋଇଲି ଯୋଉ କୃଷ୍ଣ ତ ଆଉ ନାହିଁ, ମୁଁ କାହିଁକି ତୁ କୁହୁତାନ କରୁଛୁ? କୋଇଲି ଲୋ ଖଣ୍ଡ କ୍ଷୀର ଦେବୀ ମୁଁ କାହାକୁ? ହେ କୋଇଲି, ମୁଁ ଏ ଖଣ୍ଡ କ୍ଷୀର ଆଉ କାହାକୁ ଦେବି? ଖାଇବାର ପୁତ୍ର ଗଲା ମଥୁରା ପୁରକୁ ଲୋ କୋଇଲି। ଖାଇବାର ପୁଅ କୃଷ୍ଣ, ସେ ତ ମଥୁରା କଟକକୁ ଚାଲିଗଲା, ତେଣୁ ଆଉ କାହାକୁ ଦେବି? ତୁ କାହିଁକି କୁହୁତାନ କରୁଛୁ? ହାତରେ ପ୍ରସ୍ତୁତ କରି ରଖିଛି ସରଲବଣୀ, କିନ୍ତୁ ମୁଁ ଦେଇପାରୁନି। ତାହେଲେ ଏଥିରୁ ଆମେ ଜାଣିଲେ ଯେ ଭଗବାନ କୃଷ୍ଣ ସରଲବଣୀ ଇତ୍ୟାଦି ଭାରି ଭଲ ପାଉଥିଲେ। ଏବଂ ଦ୍ୱିତୀୟ ଅର୍ଥରେ ଯଦି ବିଚାର କରିବା, ଭଗବାନ କୃଷ୍ଣ ଯେତେବେଳେ ଅଧାମ ସରଲବଣୀ ମା ଯଶୋଦା ଦୈନନ୍ଦିନ ନିଦରୁ ଉଠେଇଲା ବେଳେ କୃଷ୍ଣଙ୍କୁ କହନ୍ତି, ଉଠିଯା କୃଷ୍ଣ ନୀଳମଣି, ହେ ବଂଶୀଧାରୀ ଉଠିଯା, ବାସ ନୀରରେ ତୋର ମୁଖ ପ୍ରକ୍ଷାଳନ କରିଦେବି, ତାପରେ ତୋ ପାଇଁ ସାଇତି କରି ରଖିଛି ସରପୁରୀ ଇତ୍ୟାଦି ପଣା କରି ତତେ ଦେବି, ତୁ ପିଇବୁ। ତାହେଲେ କୃଷ୍ଣ ପଣା ପ୍ରିୟ, ସେଇଥିପାଇଁ କୃଷ୍ଣ ଅବତାରରେ ଜଗନ୍ନାଥ ବିରାଜମାନ କରିଥିବାରୁ ଆଜି ତାଙ୍କୁ ପଣା ଦିଆହଉଛି। ଇଏ କଣ ଠିକ ମତ କି? ଯଦି ଦ୍ୱିତୀୟ ମତକୁ ଦେଖିବା, ଇଏ ଗଲା କୃଷ୍ଣ ତତ୍ତ୍ୱ। ଇଏ ପ୍ରକୃତ ତତ୍ତ୍ୱ ତ ସେଇ କରିଛି, ୟାକୁ ନବ କିଏ? ୟାର ତତ୍ତ୍ୱକୁ ବୁଝିବ କିଏ? ଯାହାକୁ ଚୈତନ୍ୟ ମହାପ୍ରଭୁ କହିଲେ, ବିଶ୍ୱମ୍ଭର ଜଗନ୍ନାଥ କେ ଚଲାଇତେ ପାରେ, ଆପଣ ଇଚ୍ଛାରେ ଚଲେ କରିତ ବିହାରେ। ଇଏ ତ ତାର ଇଚ୍ଛାରେ ସବୁ ଚାଲିଛି। ସେ ତ ଇଚ୍ଛାମୟ, ସେ ତ ଲୀଳାମୟ, ସେ ତ ସର୍ବୋତ୍ତମ ପୁରୁଷୋତ୍ତମ, ତେଣୁ ତାଙ୍କରି ଲୀଳାରେ ସବୁ ଚାଲିଛି। ତାପରେ ରାମ ଅବତାରକୁ ଆସନ୍ତୁ। ଯଦି ଆମେ କହୁଛେ ରାମସ୍ତୁ ଜଗନ୍ନାଥ ରାମ, ବଳରାମ ହେଲେ ଲକ୍ଷ୍ମଣ, ତାହେଲେ ରାମ ମଧ୍ୟ କ୍ଷୀର ପାନ କରିବା ପାଇଁ ବା ପଣା ପାନ କରିବା ପାଇଁ ପ୍ରିୟ ଥିଲେ। କେମିତି? ମନେ ପଡ଼ିଯାଏ ଗୋଟେ ଛୋଟିଆ କାହାଣୀ। ଦିନେ ରାମ, ଲକ୍ଷ୍ମଣ, ବିଶ୍ୱାମିତ୍ର ଗଙ୍ଗା ନଦୀ ଅଭିମୁଖେ ଯାତ୍ରା କରୁଛନ୍ତି। ଗଲାବେଳେ ଦେଖିଲେ ଗୋଟେ ଗୋପାଳ ପୁଅଟେ ଗୋଦୋହନ କରୁଛି। ଭଗବାନ ରାମଙ୍କର ମନେ ପଡ଼ିଲା ଟିକେ ପାୟସ ପାନ କରନ୍ତେ, କ୍ଷୀର ପାନ କରନ୍ତେ। ଲକ୍ଷ୍ମଣ ରାମ ନିଜ ରୂପକୁ ବଦଳେଇ ଦେଲେ, ସରଳ ପିଲା ହିସାବରେ ଯାଇ ପହଞ୍ଚିଲେ। କହିଲେ, ହେ ଗୋପାଳ ଭାଇ, ଟିକେ କ୍ଷୀର ଦେ, ମୁଁ ପିଇବି। ଗୋପାଳ ଆଜ୍ଞା ରାଗିଗଲା, ରାଗିକିରି ଉତ୍କ୍ଷିପ୍ତ ବେଗରେ ଚାହିଁଲା, କହିଲା, ମୁଁ ଦେବିନି। ଏତିକି ବେଳେ ଧମକ ଦେଲେ କୃଷ୍ଣ ଏ ରାମ ଭଗବାନ। ଦେଖନ୍ତୁ, ସମସ୍ତେ ପ୍ରସ୍ତୁତ ହେଇଗଲେଣି, ଉପଚାର ଚାଲିଛନ୍ତି। ଉପଚାରରେ ଟେରା ବନ୍ଧା ହେଇଛି ଏବଂ ତାଙ୍କୁ ଆହୁରି ଅବଗୁଣ୍ଠିତ କରିବା ପାଇଁ ସାମନ୍ତ ମାନେ ଗୋଟିଏ ବସ୍ତ୍ରକୁ ଆଚ୍ଛାଦିତ କରୁଛନ୍ତି। ବିତକ୍ଷୁ ମହାପାତ୍ର ମାନେ ପ୍ରସ୍ତୁତ ଅଛନ୍ତି। କୋଉ ଉପଚାର ହବ? କେଉଁ ଉପଚାରେ ପୂଜିବି ତୋତେ କଳା ସାମନ୍ତ, ସର୍ବ ଉପଚାର ତତ୍ତ୍ୱରେ ପରା ତୁମ୍ଭେ ବିଦିତ। ହେ କାଳିଆ ସାମନ୍ତ, ତତେ କୋଉ ଉପଚାରରେ ପୂଜିବି? ତୁ ତ ସମସ୍ତ ଉପଚାରର ଉର୍ଦ୍ଧ୍ୱରେ। ତୁ କଣ ଉପଚାର? ପ୍ରକୃତରେ ଉପଚାର ପ୍ରିୟଂ ବିଷ୍ଣୁ, ଉପଚାରରେ ବିଷ୍ଣୁ ତୃପ୍ତ ହୁଅନ୍ତି। ନମସ୍କାର ପ୍ରିୟ ଭାନୁ। ଭଙ୍ଗା ହେଇଗଲା। ଦେଖନ୍ତୁ, ଆଗ ବଡ଼ ବାଡ଼ର ଠାକୁର ବଳରାମଙ୍କ ନିକଟରେ ତୁମ୍ବା ଭାଙ୍ଗିଦେଲେ। ତାକୁ ତୃପ୍ତି କରିବେ କିଏ? ହରିହର, ନାଟାନ୍ତକ, ଗଜାନ୍ତକ, ତ୍ରିପୁରା, ରୁଦ୍ର, ପ୍ରଳମ୍ବାରୀ, ଭୈରବ, ଗଣେଶ, ଶଙ୍ଖଚୂଡ଼, ସୁବର୍ଣ୍ଣକ ତୃପ୍ୟତାମ ତୃପ୍ୟତାମ, ଜୟ ଜୟ ଜୟ। ବଳରାମଙ୍କ ନିକଟରେ ଭଙ୍ଗା ହେଇଗଲା। ତୃପ୍ତ।
ବେଗରେ ଅତୃପ୍ତ ଶରୀର ଆତ୍ମା ମାନେ ଭକ୍ଷଣ କରି ଯାଉଛନ୍ତି। ଚତୁଃପାର୍ଶ୍ୱ ବିମଣ୍ଡିତ ଦେବତା ମାନେ ଆଜି ପାନ କରି ଦଉଛନ୍ତି, ତୃପ୍ତି ହେଇଯାଉଛି ଆଜି ଧରିତ୍ରୀ। ଆଜି ଧରିତ୍ରୀ ଶୀତଳା, ଧରିତ୍ରୀ ତ୍ୱଂ ଶୀତଳାଂ ଭବ, ଧରିତ୍ରୀ ତ୍ୱଂ ଶୀତଳାଂ ଭବ। ଦେଖନ୍ତୁ, କେହି ଜଣେ ସଂଗ୍ରହ କରି ନଉଛନ୍ତି, ସେଇ ଉଦକ ପାନ କଲେ କ୍ଲେଶ ଲାଘବ ହେଇଯାଏ ବୋଲି। ତେଣୁ ଧରିତ୍ରୀ ତ୍ୱଂ ଶୀତଳାଂ ଭବ, ଏଇ ନ୍ୟାୟରେ ପାନ କରି ଯାଉଛନ୍ତି, ତୃପ୍ତ କରିଯାଉଛନ୍ତି। ସମବେତ ଜନତା ଉଦାତ୍ତ କଣ୍ଠରେ ଗାନ କରୁଛନ୍ତି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅଧରପଣା ନୀତିର ଶେଷ ପର୍ଯ୍ୟାୟ ଭାଙ୍ଗି ଦେଇଛନ୍ତି ତୁମ୍ବି ଏବଂ ସବୁ ତରଳ ପଦାର୍ଥ ପୃଥିବୀ ଶାନ୍ତ ହେଉଛନ୍ତି। ହେ ପ୍ରଭୁ ଜଗନ୍ନାଥ, ଆପଣଙ୍କୁ ଲକ୍ଷ୍ୟ କରି ବଳରାମ ଦାସ ଲେଖିଛନ୍ତି, ଜୟ ଜଗନ୍ନାଥ ଜୟ ମଙ୍ଗଳ, ଶ୍ରୀମୁଖ ଅଟଇ କାଳିନ୍ଦୀ ଜଳ। ତମର ଶ୍ରୀମୁଖ ତ ହେଉଛି କାଳିନ୍ଦୀ ଜଳ। ତମର ଏଇ ଜଳ ଦ୍ୱାରା ଯେପରି ଭାବରେ ଜଳମୟ ବର୍ତ୍ତମାନ ହେଇଯାଇଛି, ସାରା ପୃଥିବୀ ଶାନ୍ତ ହେଇଯାଉଛି। ସଂନୋ ଦେବୀରଭିଶ୍ରେୟ ଆପୋ ଭବନ୍ତୁ ପିତହେ ସଂଯୋରଭିସ୍ରବନ୍ତୁ ନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥଙ୍କର ଦିବ୍ୟ ଘୋଷ ଯାତ୍ରାରେ ଅଧରପଣା ନୀତି ଆପଣମାନେ ଦର୍ଶନ କରୁଛନ୍ତି। ଆହା, ଏ ଅଶରୀରୀ ମାନେ ସୁନ୍ଦର ଭାବରେ ପ୍ରଭୁଙ୍କର ଦିବ୍ୟ ଲୀଳାକୁ ଦର୍ଶନ କରି ଆଜି ସେଇ ପଣାକୁ ପ୍ରପାନକୁ, ସେଇ ପ୍ରଣାକୁ, ସେ ଅଧରପଣାକୁ, ଚୁମ୍ବିତ ଅଧରପଣାକୁ ଆଜି ପାନ କରୁଛନ୍ତି। ସମସ୍ତଙ୍କର ଦେହରେ ଆଜି ଆନନ୍ଦ। ନାଗ, କିନ୍ନର, ସିଦ୍ଧ, ଗନ୍ଧର୍ବ, ଋଷି ପଠାରେ ଥିବା ବ୍ୟକ୍ତିମାନେ, ତିନି ସାରଥୀ ମାନେ, ମାତଳି, ଅର୍ଜୁନ, ଦାରୁକ, ଆହା, ଉନ୍ନନି, ଅନେକ ସମସ୍ତେ ଆଜି ଆନନ୍ଦିତ ହଉଛନ୍ତି। ଋଷି ପଟାରେ ଋଷିମାନେ, ଆଜି ହଂସ ପଟାରେ ହଂସମାନେ, ସମସ୍ତ ଦେବ, କିନ୍ନର, ନାଗ, ଗନ୍ଧର୍ବ ସମସ୍ତେ ଆଜି ଆନନ୍ଦିତ। ଏ ଅଶରୀରୀ ମାନଙ୍କୁ ଅଧରପଣା କୈବଲ୍ୟ ପ୍ରଦାନ କରୁଛନ୍ତି। ଯଦି ବା ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥ ପତିତ ପାବନ ବାନା ଉଡ଼ାଇଛନ୍ତି, ତଥାପି ପତିତ ପାବନ ବାନା ପତିତ ମାନଙ୍କୁ ଉଦ୍ଧାର କରିଲେ ମଧ୍ୟ ଏ ଅଶରୀରୀ ମାନଙ୍କୁ ମନ୍ଦିର ଭିତରକୁ ପ୍ରବେଶର ଅଧିକାର ନାହିଁ। ଆଜି ଆନନ୍ଦରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥ ଜଗତ ଉଦ୍ଧାର ପାଇଁ, ଜଗତ କଲ୍ୟାଣ ପାଇଁ, ଜଗତର ନାଥ। ସେ ପୁରୀର ନାଥର ନୁହଁ, ସେ ରାମେଶ୍ୱରର ନାଥ ନୁହଁ, ସେ ସବୁର ନାଥ, ଜଗତର ନାଥ, ବିଶ୍ୱମୟ ଜଗନ୍ନାଥ, ଓଡ଼ିଆର ଆରାଧ୍ୟ ଦେବତା। କେବଳ ଜଗତରେ ସୀମିତ ନାହାନ୍ତି। ଚଳ ଅଚଳ, ଜଳ ସ୍ଥଳ, ଅନ୍ତରୀକ୍ଷରେ ଯିଏ ଯୋଉଠି ରହିଛନ୍ତି, ସମସ୍ତେ ଆଜି ପ୍ରଭୁଙ୍କର ଅଧରପଣାକୁ ପାନ କରି ପବିତ୍ର ହେଇଯାଉଛନ୍ତି। ଅଶରୀରୀ ମାନେ ମୁକ୍ତି ପାଉଛନ୍ତି। ଏ କୈବଲ୍ୟ କଣାକୁ ଆଧାର କରିଛନ୍ତି। ସମର୍ପଣର ପ୍ରଥା ଏଠି ନାହିଁ, ଏଠି ଉତ୍ସର୍ଗ କରାଯାଇଛି। ଉତ୍ସର୍ଗ ହିଁ କରାଯାଏ। ଅଧରାଣ୍ଡି ଭଙ୍ଗା ପରମ୍ପରା କୈବଲ୍ୟ ଉତ୍ସର୍ଗର ପରମ୍ପରା। ସାଧାରଣ ଭକ୍ତ ପୂର୍ବରୁ ଅଧରପଣା ସେବା କରୁନଥିଲେ। ଭକ୍ତମାନେ କଣ ଅଧରପଣା ସେବା କରନ୍ତି? ଅପେକ୍ଷା କରିଛନ୍ତି। ଆହା, ଆଜି ସମସ୍ତ ଦେବତାମାନେ, ପାର୍ଶ୍ୱ ଦେବତାମାନେ ରଥକୁ ଜଗି ରହିଥିଲେ। ନନ୍ଦିଘୋଷ ରଥକୁ, ତାଳଧ୍ୱଜ ରଥକୁ, ଦର୍ପଦଳନ ରଥକୁ। ପୂଜା ପଣ୍ଡା ସେବକ ପଞ୍ଚ ଉପଚାରରେ ଭଗବାନଙ୍କର ସେବା କରୁଛନ୍ତି। ଆଁ କରିକି ବସିଛନ୍ତି, ଅପେକ୍ଷା କରିଛନ୍ତି। ହୃଦୟ ବିଗଳିତ, ରସ ଝରୁଛି, ରସ ବୈଶ୍ୟଙ୍କର ଅଧରାମୃତ, ଚରଣାମୃତ। ଆଜି ଅମୃତ ତିନି ପ୍ରକାର, ସ୍ୱର୍ଗୀୟ ଅମୃତ, ଏ ଯୋଉ ଅଧରର ଅମୃତ, ଚରଣର ଅମୃତ ଭାଗ୍ୟରେ ଥିଲେ ମିଳେ। ମା ସୁଭଦ୍ରିକା ପ୍ରଦାନ କରିସାରିଲେଣି, ବଡ଼ ଠାକୁର ବଳଭଦ୍ର ପ୍ରଦାନ କରିସାରିଲେଣି, ଆନନ୍ଦରେ ଗ୍ରହଣ କରିସାରିଲେଣି। ପାର୍ଶ୍ୱଦେବୀ ମାନେ ବା ଋଷିପଟରେ ଥିବା ବ୍ୟକ୍ତିମାନେ ସମସ୍ତ ନାଗକିନ୍ନର ଅପେକ୍ଷା କରିଛନ୍ତି ଜଣଙ୍କର ଅଧରାମୃତକୁ। ସିଏ କିଏ? ଯାହାର ଅଧରରୁ ଅମୃତ ଝରୁଛି। ଏ ଅଧରକୁ ପାନ କରିବା ପାଇଁ ସମସ୍ତେ ଅପେକ୍ଷାରେ ମ୍ରିୟମାଣ ହେଇଯାଇଛନ୍ତି। ଭକ୍ତ ଭଗବାନଙ୍କର ଇଏ ଯୋଉ ମିଳନର ପର୍ବ, ଅଧର ଅମୃତର ପର୍ବ, ଅଶରୀରୀ ମାନେ ଆଜି ପବିତ୍ର ହେଇଯିବେ। ଆରେ ଆମର ଦୁଃଖ ନାହିଁ, କି କର୍ମ କରିଥିଲୁ, ଶରୀର ଆଜି ମୁକ୍ତି ହେଇନଥିଲା, କିନ୍ତୁ ଏ ଜଗନ୍ନାଥ ଧାମରେ କାହାର ମୁକ୍ତି ଅସମ୍ଭବ? ଯିଏ ଆସିଲା ସିଏ ମୁକ୍ତି ହେଇଗଲା। ଯେମିତି ନିଆଁ ଲାଗିଗଲେ ଯୋଉଠି ହଉ କିଏ ହେଲେ, ଯଦି ଜେଜେଙ୍କ ଦେହରେ ନିଆଁ ଲଗେଇଦେଲା ନାତି, ଜେଜେକୁ ପୋଡ଼ି ପକାଏ, ସେମିତିଆ ଆଜି ଏ ଭଲ ଏଠି ବଞ୍ଚିବେ, ମନ୍ଦ ଏଠି ବଞ୍ଚିବେ, ସମସ୍ତେ ଆଜି ଏଠି ମୁକ୍ତି। ଏଠି କାହାର ବିଚାର କରାଯାଏ ନାହିଁ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ, ଶରୀର ଅଶରୀର। ଏ ଯୋଉ ଶରୀର ପାଇନାହାନ୍ତି ଯୋଉମାନେ, ଅପୂର୍ଣ୍ଣ ହେଇକିରି ରହିଛନ୍ତି, କାହାର ଅପମୃତ୍ୟୁ ହେଇଯାଇଛି, କାହାର ଆକ୍ସିଡେଣ୍ଟ ହେଇଯାଇଛି, କିଏ ଆତ୍ମହତ୍ୟା କରିଛି, ଏଠି ସମସ୍ତଙ୍କୁ ନିର୍ବାଣ। ଇଏ ହେଉଛି ନିର୍ବାଣର ପୀଠ, ଇଏ ମୁକ୍ତିର ପୀଠ, ଇଏ ମୁକ୍ତିଦାତା ଭଗବାନ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ, ବଡ଼ ଠାକୁର ବଳିଆର ଭୁଜ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥ। ଜୟ ଜଗନ୍ନାଥ। ଅପେକ୍ଷା କରିଛନ୍ତି ପ୍ରଭୁ, ସତରେ ତମେ ସବୁଥିରେ ବିଳମ୍ବ ଦେଖୁନାହାନ୍ତି, ଆଜି ବିଳମ୍ବ ହଉଛି। ବଡ଼ ଠାକୁରଙ୍କର ସରିଗଲା, ଆଜି ସୁଭଦ୍ରା ମାଙ୍କର ସରିଗଲା। ଏ ଅଧରମୃତ କଣ ଏତେ ସହଜ କଥା? ଏ ଚରଣାମୃତ କଣ ଏତେ ସହଜ କଥା? ଆଜି ବ୍ରହ୍ମା ଯାହାକୁ ପାଉନାହାନ୍ତି, ଶଙ୍କର ଯାହାକୁ ପାଉନାହାନ୍ତି, ଆଜି ଅପେକ୍ଷା କରି ବସିଛନ୍ତି। କମଣ୍ଡଳରୁ ସରିଯାଉଛି, ଜାଣି ପାରୁନାହାନ୍ତି। ମୋହର ନୋହିଲେ କରୁଣା, ବ୍ରହ୍ମା ଶିବ ଯେ ହୁନ୍ତି ବଣା, କିନ୍ତୁ ପ୍ରଭୁ ଦିନରେ ଅଧିକ କୃପା କରେ ଭଗବାନ, କରେ ଭଗବାନ। ଭଗବାନ କିନ୍ତୁ ଯିଏ ପୂଜା କଣା, ଯିଏ ହଉଛି ପତିତ, ତାକୁ ଅନେଇଥାନ୍ତି। ବଡ଼ ବଡ଼ ଲୋକ ଆମେ ଭାବୁଛେ ଜଗନ୍ନାଥ ଆମକୁ ଅନେଇଛନ୍ତି, କିନ୍ତୁ ଜଗନ୍ନାଥ ମହାପ୍ରଭୁ କରୁଣା ସାଗର, ଦୟାର ସାଗର, ପତିତ ଉଦ୍ଧାର କରିବା ପାଇଁ, ଅଶରୀରକୁ ଉଦ୍ଧାର କରିବା ପାଇଁ ଇଏ ଦିବ୍ୟ ଘୋଷ ଯାତ୍ରାରେ ଦିବ୍ୟ ନବଦିନ ଯାତ୍ରାକୁ ସାରି କାଲି ଐଶ୍ୱର୍ଯ୍ୟର ବେଶ ଧାରଣ କରି ଆଜି ପତିତ ଉଦ୍ଧାର କାର୍ଯ୍ୟ କରୁଛନ୍ତି। କାଲି ଦାମ୍ପତ୍ୟ ଜୀବନକୁ ଶୃଙ୍ଖଳିତ କରିବା ପାଇଁ ସ୍ୱାମୀ ସ୍ତ୍ରୀ ଭିତରେ କଳି କଜିଆ ହବ ଯେମିତି, ଆଜି ଏ ଲୀଳାକୁ ଯିଏ ଦର୍ଶନ କଲା, ସିଏ ଯଦି କିଛି କୁକର୍ମ କରିଥାଏ, ସିଏ ବି ଉଦ୍ଧାର ହେଲା। ମନେ ରଖନ୍ତୁ ସଜ୍ଜନ, ଆପଣଙ୍କର ସପ୍ତ ପୁରୁଷ ଉଦ୍ଧାର ହେଇଯିବେ। ଲୀଳାକୁ ଯିଏ ଦର୍ଶନ କରିକି ସନ୍ଦର୍ଶନ କରୁଥିବେ, ହୃଦୟରେ ଅନୁଭବ କରୁଥିବେ, ପିତୃପୁରୁଷକୁ ଆପଣ ଶ୍ରାଦ୍ଧ ଦଉଛନ୍ତି ନା, ଏ ଦିବ୍ୟ ଲୀଳାକୁ ଦର୍ଶନ କରେ ଆପଣଙ୍କର ସପ୍ତ ପୁରୁଷ କଣ, 21 ପୁରୁଷ ବି ଉଦ୍ଧାର ହୋଇଯିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତୁମର ଯୋଉ ଅଧର, ହେ ପ୍ରଭୁ, ଏ ଅଧର କଣ ଅଧର? ଏ ଅଧର ନୁହେଁ, ସେ ତ ଦ୍ୱିତୀୟା ଜହ୍ନ, କିଣି ନେଉଛି ପରା ହୃଦୟ ମନ। ଇଏ ଦ୍ୱିତୀୟା ଜହ୍ନ ପରି ଅଧର। ଏ ଅଧରଟି ହେଉଛି ଅଗ୍ନି ତତ୍ତ୍ୱ, ଏ ଅଧରଟି ହେଉଛି ରସ ତତ୍ତ୍ୱ, ଇଏ ଗାଲକୁ ଗାଲ, ଓଠକୁ ଓଠ ଚୁମ୍ବନ କରିବାର ତତ୍ତ୍ୱ। ଏଇ ଯୋଉ ଅଧର ତତ୍ତ୍ୱ, ଇଏ ଯୋଉ ଅଧର ଅମୃତ, ଇଏ ଯୋଉ ଅଧର ହାଣ୍ଡି, ମାଟି କହୁଛି ମୁଁ ଧନ୍ୟ ହେଇଗଲି, ଆଜି ତୁମ୍ବ କହୁଛି ମୁଁ ଧନ୍ୟ ହେଇଗଲି। ଆଜି ମାଟିରେ କଞ୍ଚା ମାଟି ପାଳ ଯୋଉ ଖଣ୍ଡକରେ ମୁଚୁଳା ତିଆରି ହେଇଛି, ସିଏ ବି କହୁଛି ମୁଁ ଧନ୍ୟ। ଆଉ କିଏ ଧନ୍ୟ ହବନି? ଆଜି ଜଗତ ଧନ୍ୟ, ଅଶରୀରୀ ଧନ୍ୟ, ଦେବତା ମାନେ ଧନ୍ୟ, ତାଙ୍କର ବି ଶରୀର ନାହିଁ, ସ୍ୱର୍ଗରେ ସିନା ସିଏ ରହନ୍ତି। ଇଏ ହଉଛି ଭୂଲୋକ, ଏଇଟା ହଉଛି ଭୋଗ ଶରୀର, ଇଏ ଦିଅଁ ହଉଛି ମାଟିର ଦିଅଁ, ଇଏ ଦାରୁର ଦିଅଁ। ଆଉ ଆମ ମାଟି ହାଣ୍ଡି, ମାଟି ଶରୀର, ଭୂଲୋକ, ଇଏ ପୃଥିବୀ। ଏଠି ଭଗବାନ ଲୀଳା କରିବାକୁ ବାରମ୍ବାର ଅବତାର ନିଅନ୍ତି ରାମକୃଷ୍ଣ ଜଗନ୍ନାଥ ହୋଇ। ଇଏ ଅର୍ଚ୍ଚା ବିଗ୍ରହ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥ, ଖିଆ ଠାକୁର, ଖାଇ ଖାଇ ପ୍ରଭୁ ମୋର ଆଜି ସମସ୍ତଙ୍କୁ ଦାନ କରନ୍ତି। ହାଣ୍ଡି ଭାଙ୍ଗନ୍ତି ଦ୍ୱାପରରେ, ହାଣ୍ଡି ଭାଙ୍ଗନ୍ତି, ଆପଣମାନେ ଦେଖିଛନ୍ତି। ଇଏ ହାଣ୍ଡି ଭଙ୍ଗା ନୀତି ଅପେକ୍ଷା କରିଛନ୍ତି ସମସ୍ତେ, ହୃଦୟ ସମସ୍ତଙ୍କର ବିଗଳିତ। ଏ ପବିତ୍ର ଦୃଶ୍ୟକୁ କେମିତି ଦର୍ଶନ କରିବେ, କେମିତି ସନ୍ଦର୍ଶନ କରିବେ? ଋଷି ପଟାରେ ଋଷିମାନେ ଅପେକ୍ଷା କରିଛନ୍ତି, ଅପେକ୍ଷା କରିଛନ୍ତି ଦାରୁକ ପ୍ରଭୁ କାହିଁ ଡେରି ହଉଛି, ମୁଁ ଟିକେ ପାଇଦେବି। ଆଜି ସମସ୍ତେ ଅପେକ୍ଷା କରିଛନ୍ତି, ତ୍ରୈଲୋକ୍ୟ ମୋହିନୀ ମାନା ଅପେକ୍ଷା କରିଛି, ଆଜି ଅପେକ୍ଷା କରିଛନ୍ତି ଅଶରୀରୀ। ଓହୋ, ତୁମେମାନେ କେତେ କୁକର୍ମ କିଏ କୋଉଠି କରିଥାଉ, ମୋ ପାଖରେ ଯିଏ ପଡ଼ିଗଲା, ଅଗ୍ନିରେ ଯିଏ ପଡ଼ିଗଲା, ସିଏ ଝାସ ହେଇଗଲା। ଅଗ୍ନି କେବେ ଭାବେନି ଏଇଟା ଭଲ ଏଇଟା ମନ୍ଦ। ଅଗ୍ନି ଯେମିତି ଘୃତକୁ ଜାଳି ପକାଏ, ବିଷ୍ଠାକୁ ଜାଳି ପକାଏ, ଆଜି ସେମିତି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥଙ୍କ ପାଖରେ ଯିଏ ଯୋଉ କର୍ମ କରି ଯାଉ ପଛକେ, ଜାଣନ୍ତରେ ଅଜାଣନ୍ତରେ କୁକର୍ମର ଫଳ ତାକୁ ଭୋଗ କରିବାକୁ ପଡ଼େ ନାହିଁ। ଆଜି ସେଇ କର୍ମର ଫଳ ସମୂହକୁ ନିର୍ବାପିତ କରି, କର୍ମ ଫଳରୁ ମୁକ୍ତି ପ୍ରଦାନ କରି, ଏଇ ଇହଲୋକରେ ଯୋଉ ଯନ୍ତ୍ରଣା ଭୋଗ କରୁଥିବା ଅଶରୀରୀ ମାନଙ୍କୁ ଭଗବାନ ଆଜି ନିତ୍ୟ ଧାମ ପ୍ରଦାନ କରିବେ। ଆପଣମାନେ ଦର୍ଶନ କରିଥାନ୍ତୁ, ଅପଲକ ନୟନରେ ଚାହିଁଥାନ୍ତୁ ଏ ଦିବ୍ୟ ଦୁର୍ଲଭ ଦୃଶ୍ୟକୁ। ପଞ୍ଚ ଉପଚାରରେ ସେବା ସରିଲା, ଏଇନେ ଦେଖିବେ ଠାବଡ଼କୁ ପତି ମାତ୍ର ସୁନ୍ଦର କରିଛନ୍ତି, ମୁରୁଜ ପଡ଼ିଛି, ଚାଲିଛି ଆନନ୍ଦମୟ ସେବା। ଓହୋ, ଅପେକ୍ଷା ପ୍ରଭୁ, ଆହା କି ଆନନ୍ଦମୟ ସେବା, ହରିବୋଲ ହୁଳହୁଳି ତ୍ରିଭୁବନ ନିନାଦିତ। ଆଜି ଏ ଦୃଶ୍ୟକୁ ଯିଏ ଦେଖୁଛନ୍ତି, ଆପଣ ଭୁଲ କରେ ଭୁବଲ।
ଲୋକରେ ପିତୃପୁରୁଷ ମାନେ, ଆମେ ରହିଲେ ସମସ୍ତେ ଭୂଲୋକରେ, ଆମ ପିତୃପୁରୁଷ ମାନେ ରହିଲେ ଭୁବ ଲୋକରେ, ଜଷ୍ଟ ଉପରେ, ଆଉ ତା ଉପରେ ରହିଲେ ସ୍ୱର୍ଗରେ ଦେବତା ମାନେ। ଇଏ ତିନି ଲୋକର ଅତଳ, ବିତଳ, ସୁତଳ, ରସାତଳ, ମହିତଳ, ତଳାତଳ, ପାତାଳର ଯିଏ ଯୋଉଠି ଥାଉ, ଯୋଉ କର୍ମ କରୁ, ସମସ୍ତେ ଆଜି ବ୍ୟାକୁଳିତ ପ୍ରାଣରେ ଅପେକ୍ଷା କରିଛନ୍ତି ଅଧର ଭଙ୍ଗା ନୀତିକି। କହିଲେ ପ୍ରଭୁ ଇଏ କେତେବେଳେ ଭାଙ୍ଗିବ ଆପଣଙ୍କ ଅଧର ମୃତ, ଆପଣଙ୍କର ଚରଣାମୃତ। ଇଏ ଅଧରଟା କଣ ସତରେ? ଇଏ ଅଧରକୁ ଯିଏ ଦେଖିଦେଲା ନା, ଇଏ ଅଧରରେ ମୁହଁଟି ଲାଗିଗଲା ନା, ପ୍ରଭୁ ହେ, ଇଏ ମୁହଁରେ ମୁହଁ ଲଗେଇଥିଲେ ଗୋପାଙ୍ଗନାଙ୍କ ସାଥିରେ, ଆପଣ ଆଜି ସେଇ ମୁହଁକୁ ମୁହଁ ଲଗାଉଛନ୍ତି। ସମସ୍ତେ ଅପେକ୍ଷା କରିଛନ୍ତି। ଏ ପ୍ରପାନକକୁ ଆମର ଭକ୍ତ ସମାଜ ଗ୍ରହଣ କରେ ନାହିଁ, ତଥାପି ଆମେ ସମସ୍ତେ ବ୍ୟାକୁଳ। ଇଏ ଅଶରୀରୀ ମାନେ ଗ୍ରହଣ କରିବେ, ଖାଲି କ'ଣ ସବୁ ଆମେ ଖାଉଥିବା? ଇଏ ନିର୍ମାଲ କୈବଲ୍ୟ ଟିକକୁ ଅପେକ୍ଷା କରିଛନ୍ତି ଅଶରୀରୀ ମାନେ। ହୃଦୟ ତାଙ୍କର ବିଗଳିତ ହୋଇଯାଇଛି। ଅଧର ନହେଲେ ଶ୍ରୀମନ୍ଦିରରେ ପଣା ନୀତି, ଏଇ ଯୋଉ ଅଧରପଣା ମହାପ୍ରଭୁଙ୍କର ଅଛି, ଇଏ ଅଧରପଣା ନୀତି ନହେଲେ କେବେ ବି ଭଗବାନ ଶ୍ରୀମନ୍ଦିରକୁ ବିଜେ କରିବେ ନାହିଁ। ଏ ସିଦ୍ଧାନ୍ତ ମଧ୍ୟ ଆପଣମାନେ ଶୁଣିଛନ୍ତି। ଅଧରପଣା ନୀତି ନ କରିବା ପୂର୍ବରୁ ଭଗବାନ ଯିବେ ନାହିଁ। ବିଳମ୍ବ ହେଉଛି, ପ୍ରତୀକ୍ଷାର ସମୟ ସମସ୍ତଙ୍କର, କେତେବେଳେ ପ୍ରଭୁଙ୍କର ଭାଙ୍ଗିବ। ଆହା, ସେ ଠାକୁରଟି ତ ସେମିତିଆ ଠାକୁର, ସିଏ ତ ହୃଦୟର ଠାକୁର, ସେ ତ ଭାବର ଠାକୁର, ସେ ତ ପ୍ରେମର ଠାକୁର। କୋଉ ଅଶରୀରୀ ବୋଧେ କୋଉଠି ରହିଯାଇଛି କି ଆସିନି, ବାଟଘାଟରେ କୋଉ ରହିଗଲା କି ପ୍ରଭୁ ଆପଣଙ୍କ ବାଟକୁ ଅପେକ୍ଷା କରିଛି, ଦୌଡ଼ି ଦୌଡ଼ି ଆସୁଛି, କ୍ଷିପ୍ର ଗତିରେ ଆସୁଛି, ଆପଣ ତାକୁ ହିଁ ଅପେକ୍ଷା କରିଛନ୍ତି। ଆସୁ ଆସୁ ପ୍ରଭୁ ପତିତ ଜନକୁ ଉଦ୍ଧାରିବା ପାଇଁ ଆପଣ ପତିତ ପାବନ ବାନା ଉଡ଼େଇଛନ୍ତି। ଇଏ ପତିତ ପାବନ ବାନା ଉଡ଼େଇକି ମଧ୍ୟ ଆପଣ ଏ ରଥଯାତ୍ରା ଯାତ୍ରା ନାମ କରିଛନ୍ତି ପତିତ ପାବନ ଯାତ୍ରା। ପତିତ ପାବନ ଯାତ୍ରାରେ ଆପଣ କଣ କରନ୍ତି ଠାକୁର? ଶ୍ରୀହସ୍ତ ବଢ଼ଇ ଜଗତ ଗୋସାଇଁ ପତିତ ଜନକୁ ଉଦ୍ଧାରିବା ପାଇଁ ତୁମ ଅଧରରେ ଯୋଉ ହସ, ଇଏ ତୁମ ଅଧରରେ ଅଧରାମୃତ, ଏ ଯୋଉ ଅଧର ଚୁମ୍ବିତ ମାଳ, ଏ ଯୋଉ ଅଧର ଚୁମ୍ବିତ ମାଳ ସହିତ ଇଏ ଯୋଉ ଅଧର ହାଣ୍ଡି, ଇଏ ଚୁମୁଳା, ଇଏ କଞ୍ଚା ମାଟି, ଇଏ ଅଧର ହାଣ୍ଡି, ଏ ସେବକ ମାନେ, ଏ ଅଶରୀରୀ ମାନେ, ନାଗ କିନ୍ନର ସିଦ୍ଧ ଗନ୍ଧର୍ବ ମାନେ, ଋଷି ପଟାରେ ଋଷି ମାନେ, ଦେବତା ମାନେ ସମସ୍ତେ ଅପେକ୍ଷା କରିଛନ୍ତି ପ୍ରଭୁ ଆପଣଙ୍କର କେତେବେଳେ ଭଙ୍ଗା ହବ। ଇଏ ଭାଙ୍ଗିବା ନୀତି, ଇଏ ଭଙ୍ଗା ଗଢ଼ା ତ ସଂସାର, ଆମର ମାଟିର ଦେହ ବହୁ ମାଟିରେ ମିଶିଯିବ। ୟାକୁ ପ୍ରଭୁ ଆପଣଙ୍କ ଏ ଲୀଳାରେ ଦେଖାଉଛନ୍ତି। ଆରେ ଯିବ, ତୁ ଗର୍ବ କରନା, ଅହଙ୍କାର କରନା, ଏ ମାଟି ହାଣ୍ଡି ଭଳିଆ ତୋ ଦେହ, ଏ ମାଟି ହାଣ୍ଡି କେତେବେଳେ ଭାଙ୍ଗିଯିବ। ମୁଁ ଦ୍ୱାପରରେ ମାଟି ହାଣ୍ଡି ପ୍ରଥା ଦେଖେଇଲି, ତଥାପି ତୋର ମନ ବୁଝିଲାନି, ଆଜି ମାଟି ହାଣ୍ଡି ଭାଙ୍ଗିବେ ମୋର ଭାଇ। ଜୟ ଜଗନ୍ନାଥ। ଆପଣମାନେ ଦର୍ଶନ କରିବେ, ପ୍ରେମ ସେ ଦର୍ଶନ କରନ୍ତୁ, ପ୍ରେମ ସେ ପ୍ରଭୁଙ୍କର ଲୀଳାକୁ ସନ୍ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାପ୍ରଭୁ ଜଗତର ନାଥ କୋଟି କୈବଲ୍ୟନାଥ ଜଗନ୍ନାଥଙ୍କର ଜୟ ହଉ। ଆପଣମାନେ ଦେଖୁଥିଲେ ଏଯାବତ ମହାପ୍ରଭୁଙ୍କର ଦୁଇଟି କାର୍ଯ୍ୟ ସମ୍ପାଦନ ସରିଛି। ବଳରାମ ମା ସୁଭଦ୍ରା ତାଙ୍କର ଦ୍ୱୟ କାର୍ଯ୍ୟ ସମ୍ପାଦନ ପରେ ଏବେ ରାଜାଧିରାଜ ପୁରୁଷୋତ୍ତମ ପରମ କାରୁଣିକ କୋଟି ବ୍ରହ୍ମାଣ୍ଡ କର୍ତ୍ତା ଅଶରଣ ଶରଣ ପଟ୍ଟି ଆସି ପଞ୍ଚ ଉପଚାର କାର୍ଯ୍ୟ ସମ୍ପାଦନ ସରିଲାଣି। ସମସ୍ତେ ପ୍ରଣତ ମୁଦ୍ରାରେ ପ୍ରଣିପାତ କରୁଛନ୍ତି, ହେ ମହାପ୍ରଭୁ, ହେ ମହାବାହୁ, ଯାହାଙ୍କ ଉଦ୍ଦେଶ୍ୟରେ ଆଜି ସମର୍ପିତ, ସେମାନେ ତୃପ୍ତ ହୁଅନ୍ତୁ, ସେମାନେ ତୁଷ୍ଟ ହୁଅନ୍ତୁ, ସେମାନେ ଆନନ୍ଦିତ ହୁଅନ୍ତୁ। କୋଟି କୈବଲ୍ୟକର୍ତ୍ତା ଆପଣ ପରା ଜଗତ ବ୍ୟାପକ, ପଣା ପ୍ରିୟ, ପାଣି ପ୍ରିୟ, ସମର୍ପଣ କରୁଛୁ ଆଜି ସମର୍ପଣ ମୁଦ୍ରାରେ, ପ୍ରଣତ ମୁଦ୍ରାରେ ମହାପ୍ରଭୁ ଆଜି ଟିକେ ଗ୍ରହଣ କରନ୍ତୁ। ସର୍ବମୟ ଶ୍ରୀ ପୁରୁଷୋତ୍ତମ ସ୍ୟ, ସମସ୍ତ ତତ୍ତ୍ୱର ଗନ୍ତା ଘର ଯୋଉ ପୁରୁଷୋତ୍ତମ ଧାମ। ଦୁହୁଡ଼ି ସେବକ ପ୍ରଦୀପ ପ୍ରଜ୍ୱଳନ କରୁଛି, ହାତରେ ଧରିଛି ଆଲୋକ ବର୍ତ୍ତିକା। ଅତିକ୍ରାନ୍ତ ହେଲାଣି ଦିବସ, ମାତ୍ର ଆଜି ପର୍ଯ୍ୟନ୍ତ ମଧ୍ୟ ସେ ଆଲୋକ ପରମ୍ପରା ଅଛି। ସବୁ ପରେ ମଧ୍ୟ ଆମେ ଆମ ପରମ୍ପରାକୁ ଭୁଲି ପାରିବାନି। ଏହା ହେଉଛି ଜଗନ୍ନାଥ ସଂସ୍କୃତିର ଶିକ୍ଷା, ଏହା ହେଉଛି ଜଗନ୍ନାଥ ସଂସ୍କୃତିର ଆଭାସ। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ସମସ୍ତେ ପ୍ରତୀକ୍ଷମାଣ, କେତେବେଳେ ମହାପ୍ରଭୁ କାଳିଆ ସାନ୍ତଙ୍କର ନିକଟରେ ଅଧରାମୃତ ଭଗ୍ନ ହେଇଯିବ। ତାରି ଭିତରେ ତୃପ୍ତ ହେବେ ଦେବତା ମାନେ। କିଏ କିଏ ତୃପ୍ତ ହେବେ? ତାଙ୍କର ଯୋଉ 9 ଜଣ ଦେବତା ଅଛନ୍ତି ରଥସ୍ଥ, ରାମ, ହନୁମାନ, ଲକ୍ଷ୍ମଣ, ନାରାୟଣ, କୃଷ୍ଣ, ଗୋବର୍ଦ୍ଧନଧାରୀ, ଚିନ୍ତାମଣି, ନୃସିଂହ, ରାଘବ, ଇଏ 9 ଜଣ ତୃପ୍ତ ହେବା ସହିତ ଅତୃପ୍ତ ଆତ୍ମା ଗୁଡ଼ିକ ଆଜି ତୃପ୍ତ ହେଇଯିବେ, ଶାନ୍ତ ହେଇଯିବେ। ସମସ୍ତେ ଚାହିଁଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ତୃପ୍ତ ଚେତନାକୁ ସ୍ପର୍ଶ କରିବା ପାଇଁ। ବୀକ୍ଷଣ, ପ୍ରୋକ୍ଷଣ, ତାଡ଼ନ, ଚହବ ଗୁଣ୍ଠନ, ଧେନ ମୁଦ୍ରା, ମହାମୁଦ୍ରା, ଅମୃତ କୃତ୍ୟ ପରିମୀକରଣାନି। ବର୍ତ୍ତମାନ ନୈବେଦ୍ୟ ସମର୍ପଣ କାର୍ଯ୍ୟ ହେଉଛି। ନୈବେଦ୍ୟ ଅର୍ପଣ କରି ଦିଆଯିବ। ମନ୍ତ୍ରରେ ଆବାହିତ ଦେବତାମାନଙ୍କୁ ଓମ୍ କିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଏଇ ମନ୍ତ୍ରରେ ମହାପ୍ରଭୁଙ୍କ ନିକଟରେ ଏ ଅଧରାମୃତକୁ ସମର୍ପଣ କରି ଦିଆଯିବ, ଯାହାଦ୍ୱାରା ସବୁ ଦେବତାମାନେ ତୃପ୍ତି ହେବେ। ପୁଣି ଇଏ ଜଗନ୍ନାଥ ନୃସିଂହ ମନ୍ତ୍ରରେ ଆବାହିତ ହୁଅନ୍ତି। ଆପଣ ଦେଖନ୍ତୁ, ଭାଙ୍ଗିଗଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଜୟ ହଉ। ତୃପ୍ତ ଆତ୍ମା ଆଜି ଆନନ୍ଦିତ ହେଇଯାଉଛନ୍ତି, ତଲ୍ଲୀନ ଆଜି ଭକ୍ତ ସମାଜ, ସମସ୍ତ ଦେବକୁଳ ଆଜି ତୃପ୍ତ। ତୃପ୍ୟତାମ, ତୃପ୍ୟତାମ, ତୃପ୍ୟତାମ। ହେ ରାମ, ହେ ହନୁମାନ, ହେ ଲକ୍ଷ୍ମଣ, ହେ ନାରାୟଣ, ହେ କୃଷ୍ଣ, ହେ ଗୋବର୍ଦ୍ଧନ, ହେ ଚିନ୍ତାମଣି, ହେ ରାଘବ, ସମସ୍ତେ ତୃପ୍ତ ହେଇଯା। ସମସ୍ତେ ଆଜି ଆତ୍ମତୃପ୍ତି ହେଇଯାଉ, ସମସ୍ତଙ୍କର ମଙ୍ଗଳ ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।